ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟେ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗତକାଲି ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନଙ୍କର ନଭେମ୍ବର ମାସରେ ଏବଂ ଅକ୍ଟୋବର ଲାଷ୍ଟ ଏବଂ ନଭେମ୍ବର ମାସରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଥିଲା, ସେଗୁଡ଼ିକୁ ରିସିଡ୍ୟୁଲ୍ କରାଯାଇଛି। ସେଇ ବିଷୟରେ ମୁଁ ଏ ଅପଡ଼େଟ୍ ଆଣିଛି। ତ ଆପଣମାନଙ୍କୁ ପ୍ରଥମେ ଦେଖିପାରୁଥିବେ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ଯେଉଁ ଅପଡ଼େଟ୍ଟି ଆସିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ, ତା ବିଷୟରେ ମୁଁ କହିଦେଉଛି। ଯେଉଁ ରିଭାଇଜ୍ ସିଡ୍ୟୁଲ୍ଟି ହେଇଛି ଏକ୍ଜାମ୍ ଟେଷ୍ଟରେ, ତ ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ଏକ୍ଜାମ୍ର ରିଭାଇଜ୍ ହେଇଛି, ସିଡ୍ୟୁଲ୍ଟା ରିଭାଇଜ୍ ହେଇଛି। ତ ପ୍ରଥମେ ଆମେ ଜାଣିନେବା ଇଣ୍ଡେକ୍ସର ଏକ୍ଜାମ୍, ଯେଉଁଟାକି ସିନିୟର କ୍ୟାମେରାମ୍ୟାନ୍ ଏବଂ ଫଟୋଗ୍ରାଫର ଥିଲା ପିଆର୍ ଡିପାର୍ଟମେଣ୍ଟ ତରଫରୁ। ସେକେଣ୍ଡରେ ଆପଣଙ୍କର ଥିଲା ଜୁନିୟର ଏଜୁକେଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା। ତ ଥାର୍ଡ଼ରେ ଆପଣ ଥିଲା ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏଇ ତିନୋଟି ଏକ୍ଜାମ୍ର ଏକ୍ଜାମିନେସନ୍ ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି। ତ ପ୍ରଥମ ଥିଲା ଇଣ୍ଡେକ୍ସର ଏକ୍ଜାମ୍ର, ଯେଉଁ ଏକ୍ଜାମ୍ଟି ଆପଣଙ୍କର ଥିଲା ନଭେମ୍ବର 12 ତାରିଖରେ ଏକ୍ଜାମ୍ କଣ୍ଡକ୍ଟ ହେବାର ଥିଲା, ସେଟା ରିସିଡ୍ୟୁଲ୍ ହେଇଯାଇଛି। ବର୍ତ୍ତମାନ ପାଇଁ ନଭେମ୍ବର 16 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ହେବ। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଯେଉଁ ଜେଇଏ ରହିଲା ଆପଣମାନେ ଜୁନିୟର ଏଜୁକେଟିଭ୍ ଆସିଷ୍ଟାଣ୍ଟ, ତାହାର ଏକ୍ଜାମ୍ଟି ଆପଣଙ୍କର କେବେ ଥିଲା? ଏଇଟା ଥିଲା ନଭେମ୍ବର 15ରୁ 19 ଭିତରେ ଆପଣଙ୍କର କଣ୍ଡକ୍ଟ ହେବାର ଥିଲା, ଯାହାକି ଚେଞ୍ଜ ହେଇକି ନଭେମ୍ବର 29ରୁ ଡିସେମ୍ବର 12ରେ ଆପଣଙ୍କ ଏକ୍ଜାମ୍ଟି ହେବ, ଯାହାକି ରିସିଡ୍ୟୁଲ୍ ଅନୁସାରେ। ତ ଥାର୍ଡ଼ରେ ଆପଣମାନଙ୍କର ରହିଲା ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହାକି ବାହାରିଥିଲା 2021 ମସିହାରେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଏହାର କେବେ ହେବାର ଥିଲା? ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର, ମାନେ ନଭେମ୍ବର ସେକେଣ୍ଡ ୱିକ୍ରେ ଏହାର ଏକ୍ଜାମିନେସନ୍ଟି ହେବାର ଥିଲା। ବର୍ତ୍ତମାନ ତାକୁ ରିସିଡ୍ୟୁଲ୍ କରାଯାଇଛି କେବେ? ଡିସେମ୍ବର 12ରୁ 17, ଡିସେମ୍ବର 12ରୁ ଡିସେମ୍ବର 23 ଭିତରେ ଏଟାକୁ ରିସିଡ୍ୟୁଲ୍ କରାହେଇଛି, ଯାହାକି ଆପଣଙ୍କର ଏକ୍ଜାମ୍ଟି ହେବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ମୁଁ ଆପଣମାନଙ୍କୁ ଆଉ ଥରେ ରିଭାଇଜ୍ କରିଦେଉଛି କେଉଁ କେଉଁ ଏକ୍ଜାମ୍ରେ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରିସିଡ୍ୟୁଲ୍ ହେଲା। ତ ପ୍ରଥମେ ଆମେ ଦେଖିବେ, ପ୍ରଥମେ ଆପଣମାନେ ଦେଖିପାରୁଥିବେ ଯେ ପ୍ରଥମ ହେଲା ଯେଉଁ ଇଣ୍ଡେକ୍ସର ଏକ୍ଜାମ୍ରେ ଆପଣଙ୍କର କେବେ ଥିଲା? ନଭେମ୍ବର 11, ନଭେମ୍ବର 12 ଥିଲା, ଏଇଟା ନଭେମ୍ବର 16କୁ ଗଲା। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆପଣଙ୍କର ନଭେମ୍ବର 15ରୁ 19 ଭିତରେ ଥିଲା, ଏଇଟା ବି ଚେଞ୍ଜ ହେଇଯାଇଛି ନଭେମ୍ବର 29ରୁ 2 ତାରିଖ। ତ ଥାର୍ଡ଼ରେ ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମ୍ଟା ଥିଲା, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଟା ସେକେଣ୍ଡ ୱିକ୍ରେ ହେବାର ଥିଲା ନଭେମ୍ବର, ସେଟା ବି ଚେଞ୍ଜ ହେଇଯାଇଛି ଯେ ଡିସେମ୍ବରକୁ ପଳେଇଛି, ଡିସେମ୍ବର 17ରୁ 23 ଭିତରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଏହା ଥିଲା ଯେଉଁ ନ୍ୟୁ ନୋଟିଫିକେସନ୍ଟି ଆପଣଙ୍କର ଆସିଛି OSSC ତରଫରୁ, ତା ବିଷୟରେ ଅପଡ଼େଟ୍। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଅପଡ଼େଟ୍ ଆଣିବି, ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ତ ଏହା ଥିଲା ଆଜିର ଇନଫର୍ମେସନ୍, ଯାହାକି OSSC ତରଫରୁ ଆସିଛି, ଯେଉଁ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି। ତ।